अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆପଣମାନେ ନିଜେ ଦେଖି ନିଅନ୍ତୁ, ଏ ସାଇନ୍ ଏ ଡିଲ୍ ପେପରର ସାଇନ୍ ସହିତ ମ୍ୟାଚ୍ କରୁଛି କି ନାହିଁ।
ହେ ନିଅ ନିଅ, ଦେଖ ଦେଖ। ଆରେ ତମେ ସେଇଟା କାହିଁ ଧରିକି ଠିଆ ହେଲ ଯେ? ନିଅ, ଦେଖ ଦେଖ ଦେଖ, ମିଶେଇକି ଦେଖ। 100% ସିଓର ଦିଟା ଯାକ ମିଶିଯିବ ବୋଲି, ବୁଝିଲ କି ନାହିଁ? ଆଚ୍ଛା ନେତ୍ରା, ତୁ ଗୋଟେ କଥା କହିଲୁ, ଏଠି ଭବାନୀ ଦେବୀଙ୍କର ସିଗ୍ନେଚର କଥା ଉଠିବ ବୋଲି ତୁ କେମିତି ଜାଣିଲୁ?
ସମସ୍ତେ ଭଲ ଭାବରେ ଦେଖି ନିଅନ୍ତୁ, ଏ ଦିଟା ଯାକ ସିଗ୍ନେଚର ମ୍ୟାଚ୍ କରୁନି।
ନା, ମ୍ୟାଚ୍ କରୁନି।
ଇଏ ତୁ କ'ଣ କହୁଛୁ ନେତ୍ରା?
ସିଗ୍ନେଚର ମ୍ୟାଚ୍ କରୁନି କାହିଁକି ନା ଏ ଦେବରାଜ ଆଉ ରାଜେଶ୍ୱରୀଙ୍କର ଏଇଟା ଗୋଟେ ଚାଲ। ଭବାନୀ ଆଣ୍ଟିକୁ ଫସେଇବା ପାଇଁ ଏ ଦି ଜଣ ଯାକ ଚାଲ ଖେଳିଛନ୍ତି।
ଏ ନେତ୍ରା ଆଜି ଆମକୁ କ'ଣ ପାଇଁ ସପୋର୍ଟ କରୁଛି?
ସେଟା ତ ମୁଁ ବି ବୁଝିପାରୁନି।
ଆଉ ବାକି ରହିଲା ଆଣ୍ଟିଙ୍କର ମାନସିକ ରୋଗୀ ହେବା କଥା। ହଁ, ଏଇଟା ସତ ଯେ ତାଙ୍କ ମୁଣ୍ଡ କାମ କରୁନଥିଲା ଆଉ ଆଣ୍ଟି ଏଯାଏ ବି ଭଲ ଭାବରେ ଠିକ୍ ହେଇନାହାନ୍ତି। କିନ୍ତୁ ଆଣ୍ଟି ଯେତେବେଳେ ସକ୍ ହେଲା ଭଳି କିଛି ଶୁଣୁଛନ୍ତି କି ତାଙ୍କ ସହିତ ସେଇଭଳିଆ କିଛି ଘଟୁଛି, ତାଙ୍କର ଅଳ୍ପ ସମୟ ପାଇଁ ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ଆଉ ଏବେ ସେୟା ହିଁ ହେଲା। ଆଉ ଏମିତି ଆଗରୁ ବହୁତ ଥର ବି ହେଇଛି। ଯଦି ଆପଣମାନଙ୍କର କାହାରି ସନ୍ଦେହ ଅଛି, ତାହେଲେ ଆଣ୍ଟି ଯେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି ଆପଣମାନେ ସେଇଠି ଯାଇକି ପଚାରି ଦେଇପାରନ୍ତି। ଏବେ ଆପଣମାନେ ବୁଝିପାରୁଥିବେ ଯେ କିଏ ସତ କହୁଛି ଆଉ କିଏ ମିଛ।
ମିଛ ଦେବରାଜ କହିଛନ୍ତି, ଆମର ଆଉ ତାଙ୍କ ଉପରେ ବିଶ୍ୱାସ ନାହିଁ। କ୍ଷମା କରିବେ ବିଷ୍ଣୁ ବାବୁ, ଆମେ ୟାଙ୍କ କଥା ସତ ଭାବି ଆପଣଙ୍କୁ ଆଉ ଭବାନୀ ଦେବୀଙ୍କୁ ସନ୍ଦେହ କଲୁ।
କିଛି କଥା ନାହିଁ ମାଉସୀ। ଦେଖନ୍ତୁ, ମୁଁ ବି ଏଇ ଗାଁର ପୁଅ ଆଉ ଆପଣମାନେ ସମସ୍ତେ ହେଉଛନ୍ତି ମୋ ନିଜର। ମୁଁ ଆପଣମାନଙ୍କୁ କଥା ଦେଉଛି, ଏଇ ଗାଁରେ କାହାରି କେବେ ବି କିଛି ଅସୁବିଧା ହେବାକୁ ଦେବିନି, କେବେ ବି ନୁହଁ। ଆଗ ଭଳି ମୁଁ ଆପଣମାନଙ୍କ ସହିତ ଥିଲି, ଅଛି ଆଉ ରହିବି।
ହଉ, ଏଇଠି ନିଅନ୍ତୁ। ଧନ୍ୟବାଦ ବିଷ୍ଣୁ ବାବୁ।
ମାମା, ମାମା, ତୁମେ ସତରେ ଭଲ ହେଇଗଲ, ବହୁତ ଖୁସି।
ମାମା।
ହଁ ଭବାନୀ, ତମେ ଭଲ ହେଇଗଲ। ୟାଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କ'ଣ ହେଇପାରେ?
ଠିକ ହେଇଗଲି ମାନେ ମୋର କ'ଣ ହେଇଥିଲା କି?
ମାମା।
ମାମା।
ସେମିତି ଅଛନ୍ତି ବିଷ୍ଣୁ, ଯେମିତି ଆଗରୁ ଥିଲେ। ସତ କଥା ହେଲା ଆଣ୍ଟି ଏଯାଏ ଭଲ ହେଇନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।